ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜାଗା ଦେଖାଉଛି, ଯେଉଁ ଜାଗାର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସମାଧି ପୀଠ। ମୁଁ ଆପଣମାନଙ୍କୁ ଦେଖାଉଛି, ମୋର କ୍ୟାମେରା ଭାଇଙ୍କୁ ନିବେଦନ ରଖୁଛି। ଏ ପୀଠ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର। 2008 ମସିହାରେ ଆତତାୟୀମାନେ ତାଙ୍କୁ ତାଙ୍କ ଗୁଳିରେ ହିଁ ସେ ନିହତ ହୋଇଥିଲେ। ସେ ସମୟରେ ସିଏ ଥିଲେ ଜଳେଶପଟା ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରେ। ଏଣୁ ସେ ପିଲାମାନଙ୍କର ସେବା କରୁଥିବା ସମୟରେ କିଛି ଆତତାୟୀ ତାଙ୍କୁ ଗୁଳି କରିଥିଲେ ଏବଂ ସେଠି ସେ ଟଳି ପଡ଼ିଥିଲେ। ମୁଁ ଏଇ ଜାଗାରେ ତାଙ୍କୁ ଆଣି ସମାଧି ଦିଆଯାଇଛି। ଇଏ ହେଉଛି ଚକାପଦ ଆଶ୍ରମ ସ୍ୱାମୀଜୀଙ୍କର, ଯେଉଁ ଆଶ୍ରମରେ ହଜାର ହଜାର ସଂଖ୍ୟାର ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ସଂସ୍କୃତ ଭାଷା, ଓଡ଼ିଶାର ସର୍ବଶ୍ରେଷ୍ଠ ଭାଷା ସଂସ୍କୃତକୁ ହିଁ ଏଇଠି ସେ ଜ୍ଞାନ ଆହରଣ କରନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ। ମୁଁ ଟିକେ କହିବି କ୍ୟାମେରା ଭାଇଙ୍କୁ, ଟିକେ ବୁଲେଇ ଦେବେ କ୍ୟାମେରା ଟିକେ ବିଦ୍ୟାଳୟ। ଟିକେ ପିଲାମାନଙ୍କର ବର୍ତ୍ତମାନ ପ୍ରାର୍ଥନା ସମୟ ଚାଲିଛି, ପିଲାମାନେ କେଉଁଭଳି ଭାବେ ପ୍ରାର୍ଥନା କରୁଛନ୍ତି। ଏଣୁ ଇଏ ହେଉଛି ସଂସ୍କୃତର ପିଲାମାନେ ହିଁ ପ୍ରାର୍ଥନା କରୁଛନ୍ତି। ଇଏ ଏକ ସ୍ୱତନ୍ତ୍ର ପୀଠ, ଏ ଏକ ପବିତ୍ର ପୀଠ। ଆପଣମାନେ ଯଦି କେବେ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି, ତେବେ ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏଇ ଚକାପାଦ ଆଶ୍ରମକୁ ଆସନ୍ତୁ, ବୁଲି ଆସନ୍ତୁ, ଦେଖିବେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପିଲାମାନଙ୍କ ଭିତରେ ଗୋଟେ ମାନେ ଯେଉଁଟାକି ପିଓରଲି ଏଜୁକେସନ୍, ମାନେ education which is based on ethic, morality and spirituality utterly worthless. ଯେ ଆତ୍ମଚିନ୍ତନ ଆଉ ନୈତିକ ଜୀବନ ଆଉ ସଦାଚାର ଶିକ୍ଷାର ହେଉଛି ମୂଳପିଣ୍ଡ, ଯେଉଁ ଶିକ୍ଷା କେବଳ ଏଇ ଚକାପାଦ ଆଶ୍ରମରୁ ହିଁ ମିଳେ। ଏବଂ ଏଇ ସ୍ୱାମୀଜୀଙ୍କର ଯେଉଁ ଦୀକ୍ଷିତ ଏବଂ ସ୍ୱାମୀଜୀ ଯେତେବେଳେ ପିଲାମାନଙ୍କୁ ନିଜେ ପଢ଼ଉଥିଲେ ଏବଂ ସେମାନଙ୍କ ସେବା ଶୁଶ୍ରୂଷା କରୁଥିଲେ, ଇଏ ଏକ ନିପଟ ପଶ୍ଚିମାଞ୍ଚଳ, ଯାହା ଏକ କନ୍ଧ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠି ଜୁଆଙ୍ଗମାନେ ବସବାସ କରନ୍ତି। ଘଞ୍ଚ ବନାନୀ, ଘଞ୍ଚ ଜଙ୍ଗଲ, ଯେଉଁଠି ପଶୁପକ୍ଷୀମାନଙ୍କର ମେଳି। ଆଉ ସେଇ ଜାଗାରେ ବାବା ସ୍ଥିର କରିଥିଲେ ଯେ ଏଠିକାର ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ ଶିକ୍ଷାର ମାନ ଉଦ୍ଧାରଣ କରିବା ପାଇଁ ଏବଂ ସେଥିପାଇଁ ସେ ଏକ ସଂସ୍କୃତ ବିଦ୍ୟାଳୟ ମଧ୍ୟ ଏଠି କରି ଆଦିବାସୀ ପିଲାମାନଙ୍କ ଭିତରେ ଜ୍ଞାନକୁ, ଲୁକାୟିତ ପ୍ରତିଭାକୁ ସେ ଅନ୍ୱେଷଣ କରିଥିଲେ। କିନ୍ତୁ ମାନେ ବଡ଼ ଦୁଃଖର ବିଷୟ, ବଡ଼ ବିଡ଼ମ୍ବନାର ବିଷୟ ଯେ ସିଏ ଯେତେବେଳେ ଜଳେଶପଟା ଶଙ୍କରାଚାର୍ଯ୍ୟ ଆଶ୍ରମରେ ପିଲାମାନଙ୍କୁ ଶିକ୍ଷାଦାନ କରାଉଥିଲେ, ସେ ସମୟରେ କିଛି ଆତତାୟୀମାନେ ଆସି ତାଙ୍କୁ ଗୁଳି କରିଥିଲେ ଏବଂ ସେ ଟଳି ପଡ଼ିଥିଲେ। ଏବଂ ସେହି ସମୟରେ ତାଙ୍କୁ ନେଇ ଆସି ଏଇ ଜାଗାରେ ହିଁ, ଯେଉଁ ଜାଗାରେ ସେ ଆରମ୍ଭ କରିଥିଲେ ପ୍ରଥମ ଆଶ୍ରମଟି, ସେ ଜାଗାରେ ଆଣି ତାଙ୍କୁ ସମାଧି ପୀଠରେ ତାଙ୍କୁ ସମାଧି ଦେଇଛନ୍ତି, ଯାହା ଆମ କ୍ୟାମେରା ଭାଇ ଆପଣମାନଙ୍କୁ ଦେଖାଇ ସାରିଛନ୍ତି। ତେବେ ଆମର କହିବାର କଥା, ଆପଣ ଯଦି କେବେ ଆସୁଛନ୍ତି କନ୍ଧମାଳ ଜିଲ୍ଲାକୁ, ତାହେଲେ ଏଇ ଚକାପଦକୁ ଆସନ୍ତୁ ଏବଂ ଏଇ ଆଶ୍ରମକୁ ବୁଲି ଆସନ୍ତୁ। ଦେଖିବେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ସତେ ଯେମିତି ପର୍ବତର ଗିରିକନ୍ଦରରୁ ବହି ଆସୁଥିବା ବାବିନୀ ତଟିନୀ ମୃଦୁମନା ମଳୟର ଝଙ୍କୃତ ହୋଇ ଆସୁଥିବା ଏ ପବିତ୍ର ବନଭୂମି ଅତି ଚମତ୍କାର, ଅତି ସରଳ, ନିଷ୍କପଟ, ନିରୀହ ମଣିଷ ଏମାନେ। ଏମାନଙ୍କ ଭିତରେ ନାହିଁ ଛନ୍ଦ, ନାହିଁ କପଟ, ନାହିଁ ମାନେ ତାଙ୍କ ଭିତରେ ରାଗ, ରୁଷା, ଅଭିମାନ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଏବଂ ନିଜର ଲାଇକ୍ ମାଧ୍ୟମରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଚନ୍ଦ୍ରୋଶେଷ ନିଜଲୋକମିତେ ବ୍ରତନ୍ତେ। ତସ୍ମାତୁମେବ ଶରଣं ମମ ଦୀନବନ୍ଧो। ବେଦେଷୁ ଧର୍ମବଚନେଷୁ ତଥାଗମେଷୁ।